କରୁଛୁ? କଣ କହୁଛୁ?
ମାମା, କାଲି କଣ?
କାଲି ମଣ୍ଡେ।
କାଲି ତୁମେ ଉପାସ କାହିଁକି କରିବ ଯେ?
ହଁ ଯେ, ଚାଲୁନୁ ଆଗେ ଆମେ ଟିକେ ସମସ୍ତଙ୍କୁ welcome କରିଦେବା ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ମା ତାରିଣୀ।
ଜୟ ମା ତାରିଣୀ, ନମସ୍କାର। ହ୍ୟାଲୋ।
ଜୟ ଜୟ ସାଇ ବାବା।
ଜୟ ସାଇ ବାବା କି। ହଉ।
ଜୟ
welcome କରିବା।
Welcome new YouTube channel.
Welcome to our new YouTube channel ଆମ ଜୀବନ ଡାଏରୀ।
ଆମ ଜୀବନ ଡାଏରୀ। କାଲି ତୁମେ ଉପାସ କାହିଁକି କରିବ ଯେ?
କାଲିଠୁ ପୁରା ଆମର ନବରାତ୍ରି ଷ୍ଟାର୍ଟ ହଉଛି।
ନବରାତ୍ରି ମାନେ କଣ?
ନବରାତ୍ରି ମାନେ, ଆଚ୍ଛା ହଉ, ଆଜିଠୁ ନବରାତ୍ରି ମାନେ ତୋତେ ଜାଣିବା ପାଇଁ ଇଚ୍ଛା ହେଲାଣି ନା? ହଉ ଚାଲ, ଆଜି ସମସ୍ତଙ୍କୁ ଆମେ ନବରାତ୍ରିଟା କ'ଣ ଯେତିକି ଆମେ ଜାଣିଛନ୍ତି ସେତିକି କହିବା, ଆଉ ନବରାତ୍ରି କ'ଣ ପାଇଁ ପାଳନ ହୁଏ ସେଇଟା ବି କହିବା, ଆଉ ସବୁ ଜିନିଷ କହିବା ଆଉ ନା କ'ଣ କହୁଛୁ?
ହଁ, ସବୁ କୁହ, ପୁରା ଫୁଲ୍ ସେଣ୍ଟେନ୍ସ କୁହ।
କାହିଁକି ନା ତତେ କ'ଣ ଜଣା ନାହିଁ ନବରାତ୍ରି ଆମେ ଲାଷ୍ଟ ଇୟର କରୁ, ଆମେ ସବୁ ବର୍ଷ କରୁ, ତୋତେ ଜଣା ନାହିଁ?
ନା, ଆମେ ସବୁଦିନ ଆର ବର୍ଷରେ ଆମେ ସବୁଦିନ ପୁରୀ ଖାଉଥିଲେ, ତୁମେ ଉପାସ ହଉଥିଲ।
ହଁ, ପୁରୀ ଖାଉଥିଲ ନା? ହଉ, ତାହେଲେ ଆମେ ଗୋଟେ କାମ କରିବା। ଆଜି ଆମେ କ'ଣ ଷ୍ଟାର୍ଟ କରିବା ଫାର୍ଷ୍ଟ ଯେ ନବରାତ୍ରିଟା କ'ଣ ଆମେ ଜାଣିବା, ଆଉ ନବରାତ୍ରିରେ କ'ଣ କ'ଣ କରନ୍ତି ଆମେ ଜାଣିବା, ନବରାତ୍ରିରେ ମାଙ୍କର କ'ଣ କ'ଣ ରୂପ ଥାଏ ଆମେ ଜାଣିବା, ମାନେ ମା କୋଉ କୋଉ ବେଶରେ ନବରାତ୍ରିରେ ଦେଖାଦେବେ ସେଇଟା ଆମେ ଜାଣିବା।
ମୁଁ ଗୋଟେ ଗୋଟେ ମା ନା ଜାଣିଛି, ମା ଭୁବନେଶ୍ୱର।
ମା ଭୁବନେଶ୍ୱରୀ, ମା ଭୁବନେଶ୍ୱରୀ ତ ଅଛନ୍ତି। ଆଉ ମୁଁ ଆଉ ଗୋଟେ ଜିନିଷ ଜାଣିବା ଯେ ନବରାତ୍ରିରେ କୋଉ କୋଉ କଲରର ବି ଆମେ କୋଉ ଏଇଥର ଯୋଉ 2025ର ନବରାତ୍ରି ପଡୁଛି ସେଥିରେ ଆମେ କୋଉ କୋଉ କଲର ପିନ୍ଧିବା କଥା ସେଇଟା ବି ଜାଣିବା। ତା ସାଙ୍ଗରେ ଆମର ମା କ'ଣ ଆକ୍ଚୁଆଲି ତାଙ୍କର ଏଇ ଯୋଉ ରୂପଟା ସେଟା କ'ଣ ପାଇଁ ଦର୍ଶାଏ, କୋଉ ଜିନିଷଟାକୁ ଦର୍ଶାଏ ସେଇଟା ବି ଆମେ ଜାଣିବା।
ମା କାଳୀର ଏଇଟା।
ମା ଦୁର୍ଗାଙ୍କର ଏଇଟା।
ହଁ।
ହେଁ।
ମା କାଳୀ କେମିତି ଛିଡ଼ା ହୁଅନ୍ତି କହିବି?
ଏମିତି ଛିଡା ହୁଅନ୍ତି। ଆଚ୍ଛା, ଆସ ଏମିତି। ହଉ, ମାଙ୍କୁ ନମ କରିଦିଅ। ଏମିତି କହନ୍ତିନି, ମାଙ୍କୁ ନମ କରିଦିଅ। ମା ସରି।
ମା ସରି।
ହଉ, ଆମେ କ'ଣ ଜାଣିବା ନା କ'ଣ କ'ଣ ପଡୁଛି ତାହେଲେ ଆମେ ସବୁ ଜାଣିବା।
ହଁ।
ତାହେଲେ ଏଇଥର ଯୋଉ 2025ର ଯୋଉ ନବରାତ୍ରି ପଡୁଛି, ଆମର 22 ତାରିଖ ମାନେ କାଲିଠୁ ଷ୍ଟାର୍ଟ ହଉଛି। କାଲି ଅଛି ମଣ୍ଡେ, ମଣ୍ଡେରୁ ଷ୍ଟାର୍ଟ ହଉଛି। ଆଜି ହଉଛି କ'ଣ?
ତାହେଲେ କେବେ ସରିବ?
ସରିବ ଯାଇକି ଆମର ଏଇଥର ନବରାତ୍ରିଟା ସରୁଛି ଅକ୍ଟୋବର ମାସ 1 ତାରିଖରେ। ମାନେ ଏଇଥର ନବରାତ୍ରିଟା ଟିକେ ପ୍ରଥମ ଥର ପାଇଁ 10 ଦିନ ରହିଯାଉଛି ସେଥିପାଇଁ। କିନ୍ତୁ ନବରାତ୍ରିଟା 9 ଦିନ ଆକ୍ଚୁଆଲି ପଡେ, ଏଇଥରଟା ପ୍ରଥମ ଥର ପାଇଁ 10 ଦିନ ହଉଛି।
ବହୁତ ଦିନ ହେଇଗଲା, 10 ଦିନ ବି ନୁହେଁ। କଣ କହୁଛ, 10 ଦିନ ବି ନୁହେଁ, ବହୁତ ଦିନ ହେଇଗଲା, ଅକ୍ଟୋବର 1।
ହଉ, ଏବେ ଆମେ କ'ଣ କ'ଣ ଜାଣିବା ତାହେଲେ ନବରାତ୍ରିରେ କ'ଣ କ'ଣ କରନ୍ତି। ଆମେ ନବରାତ୍ରିରେ ପ୍ରଥମ ଦିନଟାକୁ ଆମେ ପ୍ରତିପଦା ବୋଲି କହନ୍ତି।
ପ୍ରତିପଦା।
ପ୍ରତିପଦାରେ ମା ପ୍ରଥମ ଯୋଉ ରୂପଟା ହୁଅନ୍ତି ସେଇଟାକୁ ମା ଶୈଳପୁତ୍ରୀ ରୂପ ହୁଅନ୍ତି। ଶୈଳପୁତ୍ରୀ ମାନେ କ'ଣ? ମା ହଉଛନ୍ତି ଶୈଳପୁତ୍ରୀ ରୂପ ଯୋଉ ଧରନ୍ତି, ସେଇ ଯୋଉ ରୂପଟା ତାଙ୍କର ଶକ୍ତି ଆଉ ଆରମ୍ଭର ପ୍ରତୀକ, ଆରମ୍ଭକୁ ଦର୍ଶାଏ, ସବୁ ଜିନିଷର ଆରମ୍ଭକୁ ଦର୍ଶାଏ। ସେଇଥିରେ ଆମେ କ'ଣ କରନ୍ତି ପ୍ରଥମ ଦିନରେ? ଆମେ ପ୍ରତିପଦାରେ ଆମେ ପ୍ରଥମେ ତ ଏଇ ହାତରେ କ'ଣ କରୁଛୁ? ଗାରେଇକି ନ୍ୟାସନାଲ ଫ୍ଲାଗ କରିଦେଇଛୁ କି? ତାପରେ ପୋଛି ଦେଇଛୁ। ହଉ, ଆମେ ପ୍ରଥମ ଦିନରେ ପ୍ରଥମେ କ'ଣ କରନ୍ତି? ଆମେ ଘଟ ସ୍ଥାପନା କରନ୍ତି। ଘଟ ସ୍ଥାପନା ମାନେ କ'ଣ? କଳସ ପୂଜା କରନ୍ତି।
କଳସ ମାନେ ଯୋଉ ଠାକୁର
ଆମେ ଯୋଉ ସେଦିନ ଯାଇଥିଲେ ମମିଙ୍କ ସହିତ, ଆମେ ଯୋଉ ଯାଇଥିଲେ ନନାଙ୍କ ସହିତ କଥା ହେଇକି ଆସିଲେ ମନ୍ଦିରରେ।
ସେ ଯୋଉ ଗୋଟେ ଗ୍ଲାସ, ସେ ଯୋଉ ଠାକୁରଙ୍କର ଗ୍ଲାସ ଯୋଉଟା ତ?
ମାଙ୍କର ଗୋଟେ କୁମ୍ଭ ଥାଏ, କଳସ ଥାଏ। ସେଇ କଳସରେ ଆମେ ଗୋଟେ ପଇଡ ଆଉ ସବୁ ଜିନିଷ ଦେଇକିନା, ଆମେ ପଇଡ ପାଣି ପୂର୍ଣ୍ଣ କୁମ୍ଭ ଦେଇକିନା
ମୁଁ ଜାଣିଛି, ପାଣି ତ ସବୁଥିରେ ହିଁ ଦିଆଯାଏ ମାଙ୍କର।
ହଁ, ସେଇଟା ଦେଇକିନା ଆମେ ଯୋଉ ପୂଜା କରନ୍ତି ସେଇଟା ଘଟ ସ୍ଥାପନା ହୁଏ। ଆଉ ଏଇଥର ଯୋଉ ଫାଷ୍ଟ ଦିନରେ କଣ ପିନ୍ଧିବ? ମା ଶୈଳପୁତ୍ରୀଙ୍କର ଦିନ ଯୋଉଟା କି ମଣ୍ଡେ ପଡୁଛି, ସେଦିନ ହ୍ୱାଇଟ କଲର ପିନ୍ଧିବ।
ହ୍ୱାଇଟ୍।
ହ୍ୱାଇଟ।
ମଣ୍ଡେ।
ମଣ୍ଡେ ଦିନ। ଦ୍ୱିତୀୟ ଦିନ ଆମର ପଡୁଛି 23 ତାରିଖ ଦିନ। 23 ତାରିଖ ପଡୁଛି ଦ୍ୱିତୀୟା। ଦ୍ୱିତୀୟରେ ମାଙ୍କର ବ୍ରହ୍ମଚାରିଣୀ ରୂପ ହେଇଥାଏ। ବ୍ରହ୍ମଚାରିଣୀ।
ତାଙ୍କ ନାଁ କଣ?
ମା ଦୁର୍ଗା ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ବ୍ରହ୍ମଚାରିଣୀ ରୂପ ହଉଛନ୍ତି ମାଙ୍କର କ୍ଷମା ଆଉ ଭକ୍ତିକୁ ସିଗ୍ନିଫାଏ କରେ।
ବହୁତ ଡର।
ମାନେ ସିଏ ହଉଛନ୍ତି ବ୍ରହ୍ମଚାରୀ ହେଇଥାନ୍ତି ନା, ସେଥିପାଇଁ ଭକ୍ତିକୁ ସିଗ୍ନିଫାଏ କରେ। ସେଇଦିନ ଆମେ ସମସ୍ତେ ଉପବାସ ରହନ୍ତି, ମେଡିଟେସନ କରନ୍ତି, ସବୁ କରନ୍ତି। ଆଉ ସେଇଦିନର କଲର ଏଇଥର କଣ ପିନ୍ଧିବା?
ୟେଲୋ।
ରେଡ୍ କଲର, ୟେଲୋ ନୁହଁ, ରେଡ୍ କଲର। ଥାର୍ଡ ଦିନକୁ କୁହାଯାଏ ତୃତୀୟା, ମାନେ 24 ତାରିଖ, ଯୋଉଟା ଆମର ବୁଧବାର ପଡୁଛି।
ସେଇ ମା ନା କଣ?
ମାଙ୍କ ନାଁ ହଉଛି ଚନ୍ଦ୍ରଘଣ୍ଟା।
ମୁଁ ତ ସେଇ ମା ନା ଜାଣିନି।
ତମେ ଜାଣିନ, ତମେ ଏବେ ଜାଣ। ମା ଚନ୍ଦ୍ରଘଣ୍ଟା ହଉଛନ୍ତି ନିର୍ଭୀକ ଆଉ ଶାନ୍ତିର ପ୍ରତୀକ।
ଶାନ୍ତି।
ହଁ, ଏଇ ଦିନରେ ଆମେ ପିନ୍ଧିବା ରୟାଲ ବ୍ଲୁ କଲରର।
ରୟାଲ ବ୍ଲୁ ମାନେ କଣ? କୋଉ କଲର?
ପୁରା ଯୋଉଟା ରୟାଲ ବ୍ଲୁ ମାନେ ଯୋଉଟା ଡିପ୍ ବ୍ଲୁ ଟାଇପ ର ଦେଖାଉଥିବ, ସେଇ କଲର, ପୁରା ରାଜକୀୟ ବ୍ଲୁ କଲର ଆମେ ପିନ୍ଧିବା।
ଆମ ପାଖରେ ତ ସେଇ କଲର ନାହିଁ।
ଅଛି ନା, ତମର ବି ଅଛି, ମୋର ବି ଅଛି, ଆମେ ପିନ୍ଧିବା। ଆଉ ତାପରେ 25 ତାରିଖ ଦିନ ହଉଛି ଚତୁର୍ଥୀ। ଚତୁର୍ଥୀରେ ମା ଦେଖା ଦିଅନ୍ତି ଆମକୁ କୁଷ୍ମାଣ୍ଡା ରୂପରେ।
କୋଉ ମା?
କୁଷ୍ମାଣ୍ଡା ହଉଛନ୍ତି ମା ବିଶ୍ୱକର୍ତ୍ରୀ।
ମା।
ମା ହଉଛନ୍ତି ଯିଏ ପୁରା ପୃଥିବୀକୁ ତିଆରି କରିଛନ୍ତି। ସେଇଦିନ ହଉଛନ୍ତି ମା କୁଷ୍ମାଣ୍ଡା ରୂପରେ ଦର୍ଶନ ଦିଅନ୍ତି।
ସେଇ ମା ନା କଣ?
କୁଷ୍ମାଣ୍ଡା ପା, ମା ଦୁର୍ଗାଙ୍କ ନାଁଟା ସେଇଦିନ କୁଷ୍ମାଣ୍ଡା। ସେ କୁଷ୍ମାଣ୍ଡା ବେଶରେ ଦର୍ଶନ ଦିଅନ୍ତି। ଆଉ ସେଇଦିନ ଆମକୁ, ଆମେ ଯଦି ମାଙ୍କୁ ହୃଦୟର ସହିତ ପ୍ରାର୍ଥନା କରୁଛନ୍ତି, ସେଇଦିନ ଆମକୁ ହେଲ୍ଥ, ପ୍ରସ୍ପିରିଟି ସବୁ ମିଳିବ। ଆଉ ସେଇଦିନର କଲର ହଉଛି ୟେଲୋ କଲର, ବୁଝିଲୁ?
ମୁଁ ଭାବୁଛି କି ସେକେଣ୍ଡ ଡେରେ ୟେଲୋ କଲର।
ନାଇଁ, ସେକେଣ୍ଡ ଡେରେ କୋଉ କଲର କହିଲି?
Red, red.
ତାହେଲେ ରେଡ୍ Colour.
ଆଉ ଫାର୍ଷ୍ଟ ଡେରେ ହ୍ୱାଇଟ୍, ଆଉ ସେକେଣ୍ଡ ଡେରେ ରେଡ୍, ଆଉ ଥାର୍ଡ ଡେରେ ରୟାଲ ବ୍ଲୁ, ଆଉ ଫୋର୍ଥ ଡେରେ ଗୋଟେ ୟେଲୋ।
Yellow.
Yellow, yellow, yellow.
ତାପରେ ଆମର କଣ ହେଲା ନା 26 ତାରିଖ ଆସିଗଲା, ସେଇଟା ହଉଛି ମାଙ୍କର ପଞ୍ଚମୀ।
ମାଙ୍କର ପଞ୍ଚମୀ, ସେ ମା ନା କଣ?
ଆମେ ନବରାତ୍ରି ପଞ୍ଚମ ଦିନ ସେଇଟା ପଞ୍ଚମୀ ହେଲା।
ପାଞ୍ଚ।
ସେଇଦିନ ମାଙ୍କର ସ୍କନ୍ଦ ମାତା ରୂପରେ ମା ପୂଜା ପାଆନ୍ତି।
ସେ ମା ନା କଣ?
ସ୍କନ୍ଦ ମାତା ବା, ଯିଏ ପାଳନ କରନ୍ତି, ଯିଏ କାର୍ତ୍ତିକେୟ ଠାକୁରଙ୍କୁ ପାଳନ କରନ୍ତି।
ଆମର ବିନା ମାର ତାଙ୍କୁ କହିଲେ ସେ ଆମେ ବୁଝିପାରିବୁ କି ସେଇଟା ହଉଛନ୍ତି ମା କନ୍ଦସ୍ତୁତି, ମା
ସ୍କନ୍ଦ ମାତା, ମା ସ୍କନ୍ଦ ମାତା।
ମା ସ୍କନ୍ଦ ମାତା, ମୁଁ ତାଙ୍କୁ ତ ଦେଖିନି।
ସେଇଦିନ ମାଙ୍କର ଆମେ ସେଇଦିନ ଗ୍ରୀନ କଲର ପିନ୍ଧିଲେ ଆମର ଟିକେ ଭଲ ହବ, ବୁଝିଲୁ?
ଆଉ ଗୋଟେ କଣ କଲର? ଏ ଗୋଟେ ହିଁ କଲର ଅଛି।
ତାପରେ ଆମର ଆସିଲା କଣ? ଆମେ କୋଉଠି ଥିଲେ? ପଞ୍ଚମୀରେ ଥିଲେ ଆମେ। ତାପରେ 27 ତାରିଖ, ଯୋଉଟା କି ଆମର ସାଟରଡେ ପଡୁଛି, ସାଟରଡେ ପଡୁଛି ନା 27 ତାରିଖ? 27 ତାରିଖଟା ପଡୁଛି ଷଷ୍ଠୀ। ଷଷ୍ଠୀ ଦିନ ମା
ମା ଷଷ୍ଠୀ ଆସୁଛନ୍ତି, ମା ଷଷ୍ଠୀ।
ଷଷ୍ଠୀ ଦିନ ମାଙ୍କର କାତ୍ୟାୟନୀ ରୂପ। କାତ୍ୟାୟନୀ ମାନେ ସେ ହଉଛନ୍ତି ଯୁଦ୍ଧକାରିଣୀ, ଯୁଦ୍ଧ ଦେବୀ। ସେ ହଉଛନ୍ତି, ମା ହଉଛନ୍ତି ସ୍ନେହର ପ୍ରତୀକ କାତ୍ୟାୟନୀ।
ସେ ଯିଏ ବି ବଦମାସି କରିବ, ସେ ଯୁଦ୍ଧରେ ମାରିକି ନା
ଯେତେ ବାଧାବିଘ୍ନ ଯାହାର, ଯେମିତି ବାହାଘର ଯାହା ବି ହଉଥିବ, ଯେମିତି ବାହାଘର ହଉଥିବ ତ ତାଙ୍କର ଯଦି ବିଘ୍ନ ହଉଥିବ, ତାକୁ ମା ବି ଦୂର କରିଦିଅନ୍ତି। ମା କାତ୍ୟାୟନୀଙ୍କୁ ପୂଜା କଲେ ସେଇ ଦିନରେ ଆମର ସବୁ ଦୂର ହେଇଯାଏ, ବୁଝିପାରିଲ? ବାଧାବିଘ୍ନ ଦୂର ହେଇଯାଏ।
ବାଧାବିଘ୍ନ ମାନେ?
ବାଧାବିଘ୍ନ ମାନେ ଯେତେ ସବୁ ପ୍ରୋବ୍ଲେମ୍ସ ଆସେ, ତାର ସଲ୍ୟୁସନ ମିଳିଯାଏ। ତାପରେ ଆମେ
ସେଭେନ୍ଥ ସଣ୍ଡେ।
ସେଇଦିନ କୋଉ କଲର ଡ୍ରେସ ପିନ୍ଧିବା?
ବ୍ଲାକ୍।
Grey colour.
Grey colour ଆମ ପାଖରେ ନାହିଁ।
ଅଛି ଆମ ପାଖରେ। ତମ ପାଖରେ ନାହିଁ ତ କିଣିକି ପିନ୍ଧିବା, ଓକେ। ତାପରେ ଆମର ସଣ୍ଡେ ଆସୁଛି। ସଣ୍ଡେ ହଉଛି ସପ୍ତମୀ।
ସପ୍ତମୀ ମା।
ହଁ।
ଭାଇ ଏମିତି।
ସପ୍ତମୀରେ ମା କୋଉ ରୂପ ଧରିଥାନ୍ତି? ସପ୍ତମୀରେ ମା କାଳରାତ୍ରି ରୂପରେ ଆସନ୍ତି। କାଳରାତ୍ରି ମାନେ ଯେ ଦୁଷ୍ଟଙ୍କୁ ବିନାଶ କରନ୍ତି, ସିଏ ହଉଛନ୍ତି ମା କାଳରାତ୍ରି।
ଦୁଷ୍ଟ ମାନେ?
ଯୋଉମାନେ ସବୁ ବଦମାସ ହୁଅନ୍ତି, ଦୁଷ୍ଟ ହୁଅନ୍ତି, ସେଇମାନଙ୍କୁ ଯିଏ ବିନାଶ କରନ୍ତି, ସିଏ ହଉଛନ୍ତି ମା କାଳରାତ୍ରି। ସିଏ ହଉଛନ୍ତି ସାହସ ଆଉ ସୁରକ୍ଷାର ପ୍ରତୀକ, ବୁଝିପାରିଲୁ?
ଶୁଣ।
ମା ଦିଅନ୍ତି ସାହସ ଆଉ ସୁରକ୍ଷା। ସେଇଦିନ ଆମେ ଅରେଞ୍ଜ କଲର ପିନ୍ଧିବା।
ଅରେଞ୍ଜ।
ହଁ।
ମୋ ପାଖରେ ଅରେଞ୍ଜ ଅଛି। ମୋର ଅରେଞ୍ଜ ସାର୍ଟ ଅଛି ଆଉ ଅରେଞ୍ଜ ପ୍ୟାଣ୍ଟ ବି ଅଛି।
ହଁ।
ହଁ, ଅଛି।
ମୋର ଅରେଞ୍ଜ ଷ୍ଟାର ଦିଟା ଅଛି।
ୱାଓ।
ମୋର ଅରେଞ୍ଜ ଏ ଦୁଷ୍ଟ।
ତାପରେ ଆମେ କଣ ଓଲୋ।
ମାମା, ସେଇ ମା କଣ ଦୁଷ୍ଟ ମାନଙ୍କୁ ବସ କରିକି ଭସ କରି?
ମା ଦୁଷ୍ଟ, ଯିଏ ଦୁଷ୍ଟ ହବ ତାକୁ ଦଣ୍ଡ ଦିଅନ୍ତି। ଯିଏ ବଦମାସ କରିବ ସେ ତାକୁ ଦଣ୍ଡ ଦିଅନ୍ତି।
କଣ?
ଆଉ ଯିଏ ଭଲ କାମ କରେ, ମା ତାକୁ ଆଶୀର୍ବାଦ ଦିଅନ୍ତି, ବୁଝିଲ?
ଦଣ୍ଡ କାହିଁକି ଦିଅନ୍ତି?
ଦଣ୍ଡ ଦିଅନ୍ତି ଏଇଥିପାଇଁ କି ଯେ ସେମାନେ ବହୁତ ବଦମାସି କରୁଥାନ୍ତି, ଅନ୍ୟମାନଙ୍କର ଅନିଷ୍ଟ କରନ୍ତି, ଆମ ସମାଜର ଅନିଷ୍ଟ କରନ୍ତି, ସେଥିପାଇଁ ମା ତାକୁ ଦଣ୍ଡ ଦିଅନ୍ତି। ତାପରେ ଆମର ଆସିଲା କଣ? ଅଷ୍ଟମୀ।
ମା, ମୁଁ ହଉଛି ବହୁତ ବଦମାସ, ମତେ ଟିକେ ଗୁଡ ବୟ କରିଦିଅନ୍ତୁ।
ନା, ତୁ ଆମର ସୁନା, ଆମର କାହିଁକି ତୁ ବଦମାସ ହବୁ ଯେ?
ସେ ମା ମତେ ଗୁଡ ବୟ କରିବେନି, ଖାଲି ମତେ କିକ୍ ମାରିକିନା ବିଦା କରିଦେବେ।
ନାଇଁ, ତତେ କାହିଁକି ଆମର ବିଦା କରିବେ? ତୁ ଆମର ସୁନାଟା। ତାପରେ ଆମେ ଅଷ୍ଟମୀ ଦିନ କୋଉ ଦିନ ପଡୁଛି?
ଅଷ୍ଟମୀ।
ଅଷ୍ଟମୀଟା ପଡୁଛି କୋଉ ଦିନ କହିଲୁ? ଅଷ୍ଟମୀ ପଡୁଛି ସେପ୍ଟେମ୍ବର 29 ତାରିଖ ଦିନ।
29 କତର?
29ରେ ପଡୁଛି ଅଷ୍ଟମୀ, ଯୋଉଟା କି ପୁଣି ମଣ୍ଡେ ଆସିଗଲା।
ୱାଓ, ମୁଁ ତ
ଅଷ୍ଟମୀରେ ଶୁଣ, ଅଷ୍ଟମୀରେ ମା ହେଇଥାନ୍ତି ମହାଗୌରୀ ରୂପରେ ଧାରଣ କରିଥାନ୍ତି।
ମାନେ?
ମହାଗୌରୀ ହଉଛନ୍ତି ଶୁଦ୍ଧତା ଆଉ ଶାନ୍ତିର ପ୍ରତୀକ। ଶୁଦ୍ଧତା ମାନେ ଯେତେ ତୋର ହୃଦୟ ସଫା ଶୁଦ୍ଧ ହବ, ତୁ ହଉଛି ଶୁଦ୍ଧ ରହିବୁ। ଶୁଦ୍ଧତା ଆଉ ଶାନ୍ତିର ପ୍ରତୀକ ହଉଛନ୍ତି ମା। ସେଇଦିନ ମାଙ୍କର ଆମର ବହୁତ ସାରା ଲୋକ ସେଦିନ କନ୍ୟା ପୂଜନ ବି କରନ୍ତି ଅଷ୍ଟମୀ ଦିନ। ବହୁତ ଲୋକ ନବମୀରେ ବି କନ୍ୟା ପୂଜନ କରନ୍ତି, ବହୁତ ଲୋକ ଅଷ୍ଟମୀରେ ବି କନ୍ୟା ପୂଜନ କରନ୍ତି। ଆଉ ସେଇଦିନ ଆମେ କୋଉ କଲରର ଡ୍ରେସ୍ ପିନ୍ଧିବା? Peacock green colour.
Peacock green ମୋ ପାଖରେ ନାହିଁ।
ପିକକ୍ ଗ୍ରୀନ୍ ଆମେ କିଣିବା, ନହେଲେ ବାବୁକୁ କହିବା, ବାବୁ, ଆମକୁ ପିକକ୍ ଗ୍ରୀନ୍ କଲର ଡ୍ରେସ୍ ଆଣିକି ଦିଅ।
ପିକକ୍?
ହୁଁ।
ପିକକ୍ ମାଇ ବାର୍ଡ ସେ ହଉଛି ବାର୍ଡଟା ପିକକ୍।
ପିକକ୍ ଗୋଟେ ବାର୍ଡ ହେଲେ ତାର ସେଇ ଯୋଉ ପିକକ୍ ର ଯୋଉ ଗ୍ରୀନ କଲର, ତାର ଯୋଉ ମୋର ପଙ୍ଖରେ ଯୋଉ ଗ୍ରୀନ କଲର ଥାଏ, କେତେ ସୁନ୍ଦର ଦେଖାଯାଏ ନା?
ଓ, ସେଇଟା ଯୋଉ ସମସ୍ତେ ଜାଣିଛନ୍ତି, ଗୋଟେ ଦିନ ମତେ ମିସ୍ ଦେଇଥିଲେ blue and green. Peacock green.
Okay, ଆମେ ଆଉ ଶୁଣିଦେବା। ଆମେ ନବମୀ ଏବେ ଶୁଣି ନାହାନ୍ତି। ନବମୀଟା ପଡୁଛି ସେପ୍ଟେମ୍ବର 30 ତାରିଖରେ। ଆଉ 30 ତାରିଖ ଦିନ, ସେଦିନ ମା କୋଉ ରୂପରେ ଧରିଥିବେ? ମା ସେଦିନ ସିଦ୍ଧିଦାତ୍ରୀ ରୂପରେ ଧର
ସେଇ ମା କଣ?
ମାଙ୍କ ନାଁ ହଉଛି ସିଦ୍ଧିଦାତ୍ରୀ।
ସିଦ୍ଧିଦାତ୍ରୀ।
ସିଏ ହଉଛନ୍ତି ଜ୍ଞାନର ପ୍ରତୀକ, ସିଏ ହଉଛନ୍ତି ଶାନ୍ତିର ପ୍ରତୀକ। ଆଉ ସେଇଦିନ କିନ୍ତୁ ଏଥର ଏଇ ବର୍ଷ ସେଇଦିନ ମହାନବମୀ ପଡିଲେ ବି ସେଦିନ ବିଶ୍ରାମ ନଉଛନ୍ତି ମା।
ବିଶ୍ରାମ ମାନେ?
ବିଶ୍ରାମ ମାନେ ସେଇଦିନ ଆକ୍ଚୁଆଲି ନବରାତ୍ର ସରୁନାହିଁ, ସେଇଦିନ ମା ବିଶ୍ରାମ ନେବେ, ତା ପରଦିନ ଆମର ନବରାତ୍ର ସରୁଛି। ବୁଝିପାରିଲ?
ଆଉ ତା ପରଦିନରେ କୋଉ ମା ଅଛନ୍ତି କହୁନ, ସବୁ କହୁନ।
ତାପରେ ଆମର ଏଥର ନବରାତ୍ରି ସରିବ 1 ତାରିଖ ଦିନ। 1 ତାରିଖଟା କୋଉ ବାର ପଡୁଛି? ୱେନେସଡେ ପଡୁଛି। ଏଇଥର 1 ତାରିଖ ୱେନେସଡେ ପଡୁଛି। ସେଇଦିନ ମା ହଉଛନ୍ତି ଆମର ମହାନବମୀ ସେଇଦିନ ହେଇଯିବ। ସେଇଦିନ ମା ନବମୀର ପୂର୍ଣ୍ଣାହୁତି ହବ। ଆମର ସବୁ ଜିନିଷ ସେଦିନ ଆମେ ନବମୀ ଦିନ ଆମେ ଯଜ୍ଞ ଚରୁ ପାଇକି ଆମର ବ୍ରତ ଭାଙ୍ଗିବା। ଆମେ ବ୍ରତ କେମିତି କରୁଛନ୍ତି? ଫ୍ରୁଟ୍ସ ଖାଇକି ଖାଲି କରୁଛନ୍ତି, ଖାଲି ପାଣି ପିଉଛନ୍ତି ଆଉ ଫ୍ରୁଟ୍ସ ଖାଉଛନ୍ତି। ତ ସେଇ ବ୍ରତ ଆମେ ସେଇଦିନ ଯଜ୍ଞର ଯୋଉ ଚରୁ ବାହାରିବ, ସେଇ ଚରୁ ଖାଇକିନା ଆମେ ଫାଷ୍ଟିଂ ଆମର ଖୋଲିବା। ତା ପରଦିନ ଆମର ଆସୁଛି ବିଜୟା ଦଶମୀ। ବିଜୟା ଦଶମୀ କୋଉ ଦିନ ତାହେଲେ ପଡୁଛି? ଅକ୍ଟୋବର 2 ତାରିଖରେ।
ଫେର।
ସେଇଦିନ ବିଜୟା ଦଶମୀ ଦିନ ହଉଛି ଅସୁର ଉପରେ ମା ବିଜୟ କରିଥିଲେ।
ମାନେ?
ରାକ୍ଷସ ଉପରେ ବିଜୟ କରିଥିଲେ। ସେଥିପାଇଁ ସେଇଟାକୁ ସେଦିନ ସତ୍ୟ, ଶକ୍ତି, ଶାନ୍ତି ଓ ବିଜୟର ପ୍ରତୀକ ଭାବରେ ସେ ଦିନଟାକୁ ଗଣାଯାଏ। ବୁଝିପାରିଲ?
ମାନେ କଣ?
ମାନେ ସେଦିନ ବହୁତ ଲୋକ କହନ୍ତି ଯେ ମା ଦୁର୍ଗା ସେଇଦିନ ହଉଛି ବିଜୟ ପ୍ରାପ୍ତ କରିଥିଲେ ରାକ୍ଷସ ଉପରେ।
ବିଜୟ ବ୍ରତ ମାନେ?
ମାନେ ଯୁଦ୍ଧ କରିକି ରାକ୍ଷସଠୁ ୱିନ୍ କରିଥିଲେ, ରାକ୍ଷସକୁ ମାରି ଦେଇଥିଲେ, ବୁଝିଲ? ସେଇ ଯୋଉ ନବରାତ୍ରରେ ବହୁତ ସାରା ରିଚୁଆଲ୍ସ ଅଛି। ଯେମିତିକି ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ କଣ କରନ୍ତି, ଆମେ ଯେମିତି ଦାଣ୍ଡିଆ ଖେଳିବା ପାଇଁ ଯାଆନ୍ତି, ଯୋଉ ଦାଣ୍ଡିଆ ନାଇଟ୍ସ ଯାଇଥିଲେ ଗତ ବର୍ଷ, ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ ଆକ୍ଚୁଆଲି ଏଇ ଗର୍ବା ବା ଦାଣ୍ଡିଆକୁ ପ୍ରଥମେ ଷ୍ଟାର୍ଟ କରିଥିଲେ।
ବୁଝିଲୁ? ସେମାନେ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି, ଗୋଟେ ଜାଗାରେ ସମସ୍ତେ ଛିଡ଼ା ହୁଅନ୍ତି। ସେଇଠି ସମସ୍ତେ ବିଭିନ୍ନ କଲରର ଡ୍ରେସ୍ ପିନ୍ଧିଥାନ୍ତି। ଆଉ ତାପରେ ସମସ୍ତେ ନିଜର ଖୁସିରେ ବିଜୟର ପ୍ରତୀକ ଯେହେତୁ ଆମର ନବରାତ୍ରିର।
ଅକ୍ଟୋବର 1ରେ କୋଉ କୋଉ କଲର ପିନ୍ଧିବା?
ଅକ୍ଟୋବର 1ରେ ଆମେ ପିନ୍ଧିବା ପୁରା ପିଙ୍କ କଲର।
ଆଉ ଯୋଉ ରାକ୍ଷସ ଦିନରେ?
ରାକ୍ଷସ ଦିନରେ ତମେ ଯାହା ପିନ୍ଧିପାରିବ। ଖୁସିରେ ନୂଆ ଡ୍ରେସ୍ ପିନ୍ଧିବ, ତମେ ଠାକୁରଙ୍କୁ ମୁଣ୍ଡିଆ ପକେଇବ। ଏଇଥର ତ ପଡୁଛି, ଗୁରୁବାର ପଡୁଛି। ଗୁରୁବାରଟା ମା ଲକ୍ଷ୍ମୀଙ୍କର ବି ପଡୁଛି, ସୁଦଶା ବ୍ରତ ବି ପଡୁଛି। ଏଇଥର ବିଜୟା ଦଶମୀଟା ରେ ଆମର ସୁଦଶା ବ୍ରତ ବି ପଡୁଛି, ବୁଝିଲ ତ? ଏଇସବୁ ଜିନିଷ ଆମେ ବହୁତ ହୃଦୟର ସହିତ ଆମେ ଓଡ଼ିଆ ମାନେ ପାଳନ କରନ୍ତି। ଖାଲି ଓଡ଼ିଆ କ'ଣ ପାଇଁ, ପୁରା ଆମ ଦେଶର ସମସ୍ତେ ଆମର ଏଇ ଯୋଉ ନବରାତ୍ରି ଆଉ ଦଶହରାକୁ ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି। ସେଇଥିପାଇଁ ତ ଦାଣ୍ଡିଆ ନାଇଟ୍ସ ହୁଏ, ସେଇଥିପାଇଁ ତ ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ମାନେ କ'ଣ? ପୁଣି କ'ଣ ପାଇଁ ରାବଣକୁ ସେଦିନ ପୋଡ଼ି ଦିଅନ୍ତି? କାରଣ ପ୍ରଥାରେ ବି ଏଇଟା ବି ଅଛି ଯେ ରାମଚନ୍ଦ୍ର ସେଇ ଦିନ ହିଁ ରାବଣକୁ ତାର ଯୋଉ 10ଟା, ରାବଣର କେତେଟା ଫେସ୍? 10ଟା ଫେସ୍।
ଗୋଟେ ପାଞ୍ଚଟା, ଗୋଟେ ତାର ମୁହଁ ଥିବ, ତାର ଏପଟେ ଚାରିଟା, 10ଟା ଫେସ୍।
10ଟା। ସେଇ ଯୋଉ 10ଟା ଯାକ ଫେସ୍କୁ
ନକଲି କରିକିନା।
ନକଲି ନୁହଁ, ସେଗୁଡ଼ା ସବୁ ସତ। ରାବଣ ସେତେବେଳେ ସତରେ ଥିଲେ। ସେ 10ଟା, ସିଏ ସବୁଠୁ ପରାକ୍ରମୀ ରାକ୍ଷସ ଥିଲେ। ସେ ରାମଚନ୍ଦ୍ରଙ୍କୁ ବି ଡରେଇ ଦେଇଥିଲେ, ମା ସୀତାଙ୍କୁ ନେଇ ଯାଇଥିଲେ ତାଙ୍କ ପାଖକୁ। ସେଥିରେ ସେ ବହୁତ ସାରା ଷ୍ଟୋରି, ସେଇଟା ଆଉ କେବେ ଗୋଟେ କହିଦେବି ତତେ ସେଇ ଷ୍ଟୋରିଟା। ହଁ, ଏବେ ଆମେ କ'ଣ କରିବା ନା, ଏବେ କାଲିଠୁ ଗୁଡ୍ ବୟ ହେଇଯିବା, ଠାକୁରଙ୍କ ଉପରେ ଧ୍ୟାନ ରଖିବା, ବାପା ମାଙ୍କ କଥା ମାନିବା, ମମି ଡାଡିଙ୍କ କଥା ମାନିବା, ପାଠ ପଢିବା, ସୁନା ପୁଲା ହବା। ନବରାତ୍ରିରେ ଆମେ ସବୁ ଆମର ଦଶହରାରେ ଆମେ କଟକରେ ସବୁ ଜାଗା। କଣ ନିଦ ଲାଗିଲାଣି କି? ହଉ।
ନା, ଅଣ୍ଡା ମୁଣ୍ଡ କାହିଁକି ଦେଖାଉଛ?
ହଉ, ଆମେ ଏବେ ସମସ୍ତଙ୍କୁ ବାଏ କହିଦେବା।
ବାଏ।
ବାଏ। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ।
ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ ବି କରିବେ। କ'ଣ ସବସ୍କ୍ରାଇବ? ସବସ୍କ୍ରାଇବ କରିବେ, କହିଦିଅ।
ସବସ୍କ୍ରାଇବ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ନୂଆ ନୂଆ ଭିଡିଓ ଦେଖିବା ପାଇଁ ହେଲେ ବେଲ୍ ଆଇକନକୁ ବି କ୍ଲିକ୍ କରିବେ।
ବେଲ୍ ଆଇକନ୍ ମାନେ?
ସେଇ ସାଇଡ୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ଯୋଉ ସବୁ ନୂଆ ନୂଆ ଭିଡିଓଜ ଆସିବ, ସେଗୁଡ଼ା ସବୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ।
ଆଉ ଗୋଟେ ଯାଦୁ ଅଛି ମୋବାଇଲରେ, ଆପଣ ଦେଖିବେ, ଏମିତି ଲାଇକ୍ ମାରିଦେବେ, ତଳେ ଗୋଟେ କ'ଣ ଥିବ ସେଇଟା ମାରିଦେବେ, ଆଉ ଗୋଟେ ଯାଦୁ ଏମିତି ଏମିତି ଆପଣଙ୍କ ପଡ଼ିବ।
ହଉ, ବାଏ କହିଦେବା ସମସ୍ତଙ୍କୁ। ବାଏ। କାଲି ନବରାତ୍ରିରେ ଆମେ ମାନେ ସବୁ ଦେଖା ହବା।
ବାଏ।
Bye bye.